ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ସଦର ମହକୁମା ରିକାପଲ୍ଲୀ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଶିଶୁ ଦିବସ ଅବସରରେ ଶିଶୁ ନାଟକ ମହୋତ୍ସବ ରୂପେ ଜେଡିଏସ୍ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଶିଶୁ ନାଟକ ମହୋତ୍ସବରେ ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ଆଦର୍ଶ ଶିକ୍ଷକ କବି ଲେଖକ ଗୁରୁ ଭିକାରୀ ଚରଣ ମହାପାତ୍ର, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଗବେଷକ ଜ୍ଞାନାନନ୍ଦ ସାଗର କୁମାର, ଦାର୍ଶନିକ ତଥା ଆଧ୍ୟାତ୍ମିକ ମାର୍ଗଦର୍ଶକ ସ୍ଥପିତ ପଣ୍ଡିତ ବିଜୟ କୁମାର ତ୍ରିପାଠୀ, ଅଭିନେତା ନୃତ୍ୟ ନିର୍ଦ୍ଦେଶକ ସୁଜନ୍ୟ ରଥ, ଜିଲ୍ଲା ପରିଷଦ ସଦସ୍ୟ 20 ନମ୍ବର ଜୋନ୍ ଧନଞ୍ଜୟ ରେଡ୍ଡି, ବରିଷ୍ଠ ସମାଜସେବୀ ରାଜେଶ ମିଶ୍ର, ବ୍ଲକ ଏଜୁକେସନ୍ ଅଫିସର ଶ୍ରୀ ସୀତାରାମ ପାତ୍ର ଏହି ଉତ୍ସବରେ ଯୋଗ ଦେଇଥିଲେ। ବରେଣ୍ୟ ଅତିଥିଙ୍କୁ ସମ୍ମାନିତ କରିବା ସହ ୟୁଟ୍ୟୁବର ଶ୍ରୀ ଅଶ୍ରୁମୋଚନ ଗୌଡ଼, ସୁଜ୍ଞାନୀ ଦଳେଇ, ଦୁର୍ଗା ପ୍ରସାଦ ମାର୍ଥା, ଦେବାଶିଷ ପାଣିଗ୍ରାହୀ, ସୁଶ୍ରୀ ଆର୍ ଝରଣା, ସ୍ନେହଲତା ପଟ୍ଟନାୟକ, ଇପ୍ସିତା ସାହୁ, ଛତ୍ରପୁର ଯୁବ ସମାଜସେବୀ ଇ ରାଜକୁମାର ଏବଂ ଛତ୍ରପୁର ମାଟିର ଗୌରବ ଯୁବ କଳାକାର ଶ୍ରୀ ସୁମନ ପଟ୍ଟନାୟକଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଶିଶୁ ଦିବସ ଉପଲକ୍ଷେ ଗୁରୁ ଶ୍ରୀ ଭିକାରୀ ଚରଣ ମହାପାତ୍ରଙ୍କ ଦ୍ୱାରା ରଚିତ ଢଗଟିଏ ଗୀତଟିଏ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ମହୋତ୍ସବରେ ଛତ୍ରପୁର ଅଞ୍ଚଳର ବିଦ୍ୟାଳୟମାନଙ୍କ ମଧ୍ୟରେ ନାଟକ ପ୍ରତିଯୋଗିତା ହୋଇ ପୁରସ୍କାର ପ୍ରଦାନ କରାଯାଇଥିଲା। ସରକାରୀ ବିଦ୍ୟାଳୟ ଅଞ୍ଚଳ ପ୍ରଥମ ସ୍ଥାନ ଆଗ୍ରହଣ କରିଥିବା ବେଳେ ସରକାରୀ ବିଦ୍ୟାଳୟ ଅଞ୍ଚଳ ହାଇସ୍କୁଲ ପ୍ରଥମ ସ୍ଥାନ ଅଗ୍ରହଣ କରିଥିବା ବେଳେ ୟୁରୋ କିଡ୍ସ ଦ୍ୱିତୀୟ ଏବଂ ରିକାପଲ୍ଲୀ ସ୍କୁଲ ତୃତୀୟ ସ୍ଥାନ ପାଇଥିଲେ ଓ ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନ୍ଦର ନାଟକ ପରିବେଷଣ ପାଇଁ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜକ ତୁଷାର ଶତପଥୀ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଜୀବନ ମହାରଣା।